ରାଜଧାନୀରେ ପୁଣି ଲୁଟ୍। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ସୁନା ଦୋକାନରୁ ଲୁଟ୍। ଦୋକାନୀ ଠାକୁର ପୂଜା କରୁଥିବା ବେଳେ 12 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ଲୁଟ୍ର ଶିକାର ସୁନା ଦୋକାନୀ ବସନ୍ତ କୁମାରଙ୍କ ଅଭିଯୋଗ ଅନୁସାରେ 2 ଦିନ ତଳେ ସେ ଠାକୁର ପୂଜା ପାଇଁ ନିକଟସ୍ଥ ପାଇପ୍ରୁ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ 2 ଜଣ ଲୁଟେରା ବାଇକ୍ରେ ଆସି ଦୋକାନରେ ଥିବା ଏକ ସୁନା ରୂପା ଭର୍ତ୍ତି ବ୍ୟାଗ୍କୁ ନେଇ ଛୁ ମାରିଥିଲେ। ଅଭିଯୋଗ ପରେ ପୋଲିସ ଏବେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଏ ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି, ଦୋକାନୀ ଯେତେବେଳେ ଠାକୁର ପୂଜା କରୁଥିଲେ ସେ ସମୟରେ 12 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ବସନ୍ତ କୁମାର ଏବଂ ତାଙ୍କର ଯାହା ଅଭିଯୋଗ ରହୁଛି, 2 ଦିନ ତଳେ ସେ ଠାକୁର ପୂଜା ପାଇଁ ନିକଟସ୍ଥ ପାଇପ୍ରୁ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ 2 ଜଣ ଲୁଟେରା ବାଇକ୍ରେ ଆସି ଦୋକାନରେ ଥିବା ଏକ ସୁନା ରୂପା ଭର୍ତ୍ତି ବ୍ୟାଗ୍କୁ ନେଇ ଛୁ ମାରିଥିଲେ। ଏହି ଚିତ୍ର ମଧ୍ୟ ଏକଥା ସ୍ପଷ୍ଟ କରୁଛି ଏବଂ ଏହି ଫୁଟେଜ ଆଧାରରେ ହିଁ ପୋଲିସର ତଦନ୍ତ ଆଗକୁ ବଢ଼ିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଇଏ ପ୍ରଥମେ ଟିକେ ଗୋଟେ ପ୍ରଶ୍ନ ରହୁଛି, 2 ଦିନ ପୂର୍ବରୁ ଏ ଘଟଣା ଘଟିଥିଲା ନା ଆଜି ଘଟିଛି? କାହିଁକିନା 2 ଦିନ ପୂର୍ବରୁ ଯାହା ଦୋକାନୀ ଜଣକ କହୁଛନ୍ତି ଘଟଣା ଘଟିଥିଲା ଏବଂ ଏଇ ନେଇକରି ଖବର ଆଗକୁ ଆସିଥିଲା କି? ପୋଲିସ ଏ ବାବଦରେ କେତେ ସମୟ ହେଲାଣି ତଦନ୍ତ କରୁଛି?
ଦେଖନ୍ତୁ, ଏ ଘଟଣା ହେଉଛି 2 ଦିନ ତଳର। 2 ଦିନ ତଳେ ଏ ଯେଉଁ ସାମ୍ନାରେ ଦୋକାନ ଦେଖୁଛନ୍ତି, ଏ ହେଉଛି ସେଇ ସୁନା ଦୋକାନ, ଯେଉଁ ସୁନା ଦୋକାନର ଯିଏ ଅଛନ୍ତି ମାଲିକ, ସିଏ ତା ଭିତରେ ତାର ସୁନା ଗହଣା ଯେଉଁ ତିଆରି କରନ୍ତି, ବିକ୍ରି ବି କରନ୍ତି ଏବଂ ସେ ଦୋକାନରେ ସିଏ ଥିଲେ। ଦୋକାନରୁ ସେ ସାମ୍ନା ଯେଉଁ ରହିଛି, ଏଇ ଯେଉଁ ଦେଖନ୍ତୁ, ଏଠି ସାମ୍ନା ଏକ ଟ୍ୟାବ୍ ରହିଛି, ସରକାରୀ ଟ୍ୟାବ୍। ସେ ସାମ୍ନାକୁ ଯାଇଥିଲେ ପାଣି ଆଣିବାକୁ ଏବଂ ଯେତେବେଳେ ପାଣି ଆଣି ସେ ଫେରିଛନ୍ତି, ସେତେବେଳେ ଦେଖିଲେ ଯେ ତାଙ୍କର ଯେଉଁ ବ୍ୟାଗରେ ଥୁଆ ହେଇଥିଲା ସୁନା ଗହଣା, ସକାଳୁ ଯେହେତୁ ଦିନ 9ଟା ହେଇଥିଲା, ତେଣୁ ସେ ସୁନା ଗହଣାକୁ ସେମାନେ ଜଣେ ଲୋକ ଧରି ସେ ଏଠୁ ଚମ୍ପଟ ମାରିବାକୁ ମାରିଛି। ଏବଂ ଏ ସମ୍ପର୍କରେ ସେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ ସହଜରେ ଗ୍ରହଣ କରିପାରିନଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। କିନ୍ତୁ ଏ ଠିକ୍ ସାମ୍ନାରେ ଯେଉଁ ରହିଛି ଗୋଟେ ଦଳର ପାର୍ଟି ଅଫିସ ରହିଛି, ଠିକ୍ ସାମ୍ନାରେ ସେ ଯେଉଁ ସିସିଟିଭି ରହିଛି, ସେ ସିସିଟିଭି କ୍ୟାମେରାରେ ଏ ଲୁଟ୍ ସମୟର ସମ୍ପୂର୍ଣ୍ଣ ଯେଉଁ ଚିତ୍ର ଏଠି ଆସିଥିଲା, ଦେଖା ହେଇଥିଲା ଏବଂ ସେଇ ସିସିଟିଭି ଫୁଟେଜରେ ହିଁ ଏ ଦୃଶ୍ୟ ଜଣାପଡ଼ିଥିଲା ଯେ ଏ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି, ହଠାତ୍ କିନି ଦୋକାନ ଭିତରେ ପଶୁଛନ୍ତି ଏବଂ ସେ ସୁନା ବେଗ୍ ଧରି ଚମ୍ପଟ ମାରୁଛନ୍ତି, ଯାହାର ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମ ସ୍କ୍ରିନ୍ରେ। ଏବଂ ଏହା ସହିତ ଯେଉଁ ରହିଛି, ଯେଉଁ ଦୋକାନୀ ରହିଥିଲେ, ତାଙ୍କୁ ଆସି ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ଭୟଭୀତ କରାଇଥିଲା, ଯଦି ଏ ଘଟଣାକୁ କୌଣସି ମିଡ଼ିଆ ସାମ୍ନାରେ ପ୍ରକାଶ କରାଯାଏ ତାହେଲେ କୌଣସି ପ୍ରକାର ଏ ଘଟଣାକୁ, ମାମଲାକୁ ସେମାନେ ନେବେ ନାହିଁ କିମ୍ବା କୌଣସି ପ୍ରକାର କେସ୍ କରିବେ ନାହିଁ। ତାଙ୍କୁ ଏ ଘଟଣାକୁ ପୁରା ପୋଲିସ ଚାପି ଦେବାକୁ ବସିଥିଲା ଏବଂ ଏ ଘଟଣାକୁ ସାମ୍ନାକୁ ଆଣିବାକୁ ଚାହିଁନଥିଲା।
ଇଏ ନୂଆ କଥା, ଇଏ ନୂଆ ଟ୍ୱିଷ୍ଟ କ'ଣ ପାଇଁ ନିରଦ? ଏ ପ୍ରକାର ଆମେ କେବେ ଶୁଣି ନାହାନ୍ତି କି ଯଦି ଖବର ବିଷୟରେ ବାହାରୁ କେହି ଜାଣନ୍ତି ତାହେଲେ ଘଟଣାରେ କୌଣସି ପ୍ରକାର ତଦନ୍ତ କରାଯିବନି। ଏଇ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି ନିରଦ। ଇଏ ଗୋଟେ ନୂଆ ଟ୍ୱିଷ୍ଟ, ଆପଣ ଗୋଟେ ନୂଆ କଥା କହିଲେ ନିରଦ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କମିଶନରେଟ ପୋଲିସ ଅଧୀନରେ ବିଭିନ୍ନ ସ୍ଥାନରେ ଲୁଟତରାଜ ବଢ଼ିଯାଇଛି, ଆପଣ ଜାଣିଥିବେ, ଗତକାଲି ଦୁଇଟି ଯେଉଁ ମେଡିସିନ ଦୋକାନ ଅଭିନବ ଉପାୟରେ ତିନି ଜଣ ଲୁଟେରା ତାଙ୍କ ଦୋକାନରୁ, ଜଣକ ଦୋକାନରୁ 48,200 ଆଉ ଜଣକ ଦୋକାନରୁ 36,000 ଟଙ୍କା ଲୁଟ୍ କରି ଫେରାର ହେଇଯାଇଥିଲେ।
ନିରଦ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ, ସମୟ କମ୍ ରହୁଛି, ବୁଲେଟିନରେ ସମୟ ଶେଷ ହେଇ ଆସୁଛି। ନିରଦ, ବଡ଼ କଥା ହେଲା ଇଏ ବହୁତ ଗୋଟେ ବିଚିତ୍ର କଥା ଆପଣ ଯାହା ସୂଚନା ଦେଲେ କି ଯେହେତୁ କମିଶନରେଟ ପୋଲିସ ଅଣ୍ଡରରେ ବର୍ତ୍ତମାନ ଅପରାଧିକ ମାମଲା ବଢ଼ି ବଢ଼ି ଚାଲିଛି, ପ୍ରତିଦିନ ଲୁଟ୍ ଠାରୁ ଆରମ୍ଭ କରିକିରି ଆପଣ ମର୍ଡର କଥା କୁହନ୍ତୁ, କିଛି ନା କିଛି ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟି ଚାଲିଛି, ତେଣୁ ଆକୁ ଦବେଇ ଦେବା ପାଇଁ ଚେଷ୍ଟା କରାଯାଇନଥିଲା ତ? ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିରଦ ଆପଣଙ୍କଠାରୁ ଅଧିକ ସୂଚନା ନିଶ୍ଚିତ ଆମେ ଚାହିଁବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।